ଆସନ୍ତା କାଲିଠାରୁ ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହେବାକୁ ଯାଉଛି ଦେଶୀୟ ପକ୍ଷୀ ଗଣନା। ଗୋଟେ ଦିନ ଚାଲିବ ପକ୍ଷୀ ଗଣନା। 5 ଗୋଟି ରେଞ୍ଜରେ ଏହି କାମରେ ନିୟୋଜିତ ଅଛନ୍ତି 17ଟି ଟିମ୍। ପ୍ରତି ଟିମ୍ରେ 4ରୁ 6 ଜଣ ଲେଖାଏଁ ସଦସ୍ୟ ଦେଶୀୟ ପକ୍ଷୀ ଗଣନା କରିବେ। ମୌସୁମୀ ସିଜିନ୍ରେ ଦେଶୀୟ ପକ୍ଷୀଙ୍କ ସମାଗମ ଭିତରକନିକାରେ ହୋଇଥାଏ। କପରଖାଇ, ରାଣୀବଗ, ପାଣିକୁଆ, ଗେଣ୍ଡାଳିଆ ଓ ଖଇରା ପକ୍ଷୀ ଏଠାକୁ ଆସିଥାନ୍ତି। ବିଭିନ୍ନ ସ୍ଥାନରେ ବସା ବାନ୍ଧି ବଂଶବୃଦ୍ଧି କରିଥାନ୍ତି। ଏମାନଙ୍କ ସହ ବିଦେଶାଗତ ପକ୍ଷୀ ବି ଆସନ୍ତି ଭିତରକନିକା। ମୌସୁମୀ ସିଜିନ୍ରେ ଆସୁଥିବା ପକ୍ଷୀ ଅକ୍ଟୋବର ଶେଷ ସୁଦ୍ଧା ଭିତରକନିକା ଛାଡ଼ିଥାନ୍ତି। ଏହାପରେ ନଭେମ୍ବର ଶୀତ ଋତୁରେ ରଷିଆ, କେନ୍ଦ୍ର ଏସିଆ, ଲଦାଖ, ହିମାଳୟ ଅଞ୍ଚଳରୁ ବିଦେଶାଗତ ପକ୍ଷୀ ଛୁଟି ଆସନ୍ତି ଜାତୀୟ ଉଦ୍ୟାନ ଭିତରକନିକାକୁ।
ଆମର ମୁଁ ହେଉଛି Adhir Kumar Behera, in charge mangrove forest division, Rajnagar.
ଆଜି ଯେଉଁ ସାର୍ ବୈଠକ କରାଗଲା କାଲି?
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ସେନ୍ସସ୍ କାମ ଷ୍ଟାର୍ଟ ହେଉଛି। ଏହା ଭିତରେ ଆମର 5 ଗୋଟି ରେଞ୍ଜରେ ଆମର 17 ଗୋଟି ସାଇଟ୍ ଆମେ ଠିକ୍ କରିଛୁ ଏବଂ 17 ଗୋଟି ଆମର ସେନ୍ସସ୍ ଟିମ୍ ଗଠିତ ହୋଇଛି। ତେଣୁ ସେମାନଙ୍କୁ ଟ୍ରେନିଂ ଦିଆସରିଛି। ସେମାନେ ତାଙ୍କ କାର୍ଯ୍ୟକ୍ରମକୁ ଯାଇ ଟ୍ରେନିଂ ଆରମ୍ଭ କରୁଛନ୍ତି। ତେଣୁ ଆମର ଆଶାବାଦୀ, ଆମେ ଯେମିତି ଭଲ ଭାବରେ ସେନ୍ସସ୍ କାର୍ଯ୍ୟକ୍ରମ ହେବ ସେ ଦିଗରେ ସମସ୍ତଙ୍କୁ ଶିଖାଇ ଦିଆଯାଇଛି। ଆମେ ଫିଲ୍ଡ ଯାଇକି ସେ ଅନୁସାରେ ଆମେ ଟ୍ରେନିଂ କାର୍ଯ୍ୟକ୍ରମ ସେନ୍ସସ୍।
ସାର୍, କେତେଟା ଟିମ୍ କରାଯାଇଛି ସାର୍?
ଆମର 17ଟା ଟିମ୍ ଆମର କରାହେଇଛି ଆଉ ପାଞ୍ଚଟା ପାଞ୍ଚଟା ରେଞ୍ଜରେ ଏବଂ 17ଟା ସାଇଟ୍ ମଧ୍ୟ ଠିକ୍ ଅଛି। ସେ ସାଇଟ୍ ସେ ଯାଇକରି ଫିଲ୍ଡରେ ସେ ବାର୍ଡ଼ ସେନ୍ସସ୍ ସେ କରିବେ। ଠିକ୍ ଅଛି, thank you.
କେତେ ଜଣ ସଦସ୍ୟ ସାର୍? 17ଟା?
ସଦସ୍ୟ ଗୋଟେ ଟିମ୍ରେ ଆମର ଆପାତତଃ ଆମେ ରଖିଛୁ 4 ଜଣରୁ 6 ଜଣ।
କେତେ ଦିନ ଧରି?
ଆମର ଗୋଟେ ଦିନ ଧରିକିରି ଆମର 4 ଜଣ 6 ଜଣ ଗୋଟେ ଟିମ୍ର ରହିବେ। ସେମାନେ 5:30ରୁ ଆପାତତଃ 1ଟା ଭିତରେ ସେ କାମ ସେ ସାରିବେ ଏବଂ ତାପରେ ଆମର କମ୍ପାଇଲ୍ କରାହେବ ସେନ୍ସସ୍ କେତେ ଆମର ହେଲା ଏ ବର୍ଷ ପାଇଁ।
ମୋ ହେଲା Doctor Shivaprasad Parida, Associate Professor in Zoology, Centurion University Technology and Management, Bhubaneswar.
ଗଣନା ହେବ, ପକ୍ଷୀ ଗଣନା, ଆପଣ କାହାକୁ ସବୁ ସାମିଲ କରିଛନ୍ତି ଆଉ କ'ଣ କ'ଣ ସବୁ ଟ୍ରେନିଂ ସେମାନେ ନେଇଛନ୍ତି?
ଏଇ ପକ୍ଷୀ ଗଣନା ଟାଇମ୍ରେ ଆମର ଟ୍ରେନିଂ ଦିଆହେଇଛି ଯେଉଁ ଓୟୁଟିର ଫରେଷ୍ଟ୍ରି କଲେଜ, ଯେଉଁମାନେ ଅର୍ନିଥୋଲୋଜି ପେପର୍ସ ଅଛି ଆଣ୍ଡ ସେମାନେ ପୂର୍ବରୁ ପାର୍ଟିସିପେଟ୍ କରିଛନ୍ତି, ପ୍ଲସ୍ ମାଇକେଲ ପିଟର, ଆହୁରି ବହୁତ ଗୁଡ଼ାକ NGO and university students ଯେଉଁମାନେ ଜୁଲୋଜିର, ଯେଉଁମାନଙ୍କୁ ଡିଭିଜନ ଅଫିସ୍ ତରଫରୁ କୁହାହେଇଥିଲା, ସେମାନେ ସବୁ ଆସିଛନ୍ତି। ତେଣୁ ଟ୍ରେନିଂ ପାଇଁ ମୁଁ ଆସିଥିଲି। ତେଣୁ ଆମେ ତାଙ୍କୁ bird identification and field identification both ଉପରେ ଦେଲୁ ଆଉ ଗଣନାର ପ୍ରୋସିଜିଅରଟା, bird by count and block count method ତାଙ୍କୁ କ୍ଲାରିଫାଇ କରିଦେଲୁ। ତେଣୁ ସେମାନେ ଯାହା ଦେଖିବେ, ବେଳେବେଳେ ଏଇ କାଉଣ୍ଟ ବେଳେ ଅସୁବିଧା ହୁଏ, ପାଗରେ ଲାଇଟ୍ ଡିଫରେଣ୍ଟ ହୁଏ, ତେଣୁ ଛୋଟ ଛୋଟ ପକ୍ଷୀ ଯେଉଁଗୁଡ଼ା ସୋର୍ ବାର୍ଡ଼ ତାକୁ ଡିଫିକଲ୍ଟ ହୁଏ। ତେଣୁ ସେଥିପାଇଁକି ଆମେ ପ୍ରିକସନ୍ ନେବା ପାଇଁକି ସବୁ ଷ୍ଟାଫ୍ମାନଙ୍କୁ ଡିଭିଜନ ତରଫରୁ ଇକ୍ୱିପମେଣ୍ଟ ଦିଆଯାଇଛି, ବାଇନାକୁଲାର, ତାଙ୍କର GPS tag କରିବା ପାଇଁକି ଆଉ କ୍ୟାମେରା, ଏତିକ ସବୁ ଇକ୍ୱିପମେଣ୍ଟ ତାଙ୍କୁ ଦିଆଯାଇଛି। ଆଉ ତାଙ୍କ ରହିବା, ତାଙ୍କର ଯେଉଁ ସବୁ ଟିମ୍ ଲିଡ଼ର ମାନେ ଅଛନ୍ତି, ତାଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଡିଭିଜନ ତରଫରୁ ଦିଆଯାଇଛି। ତେଣୁ ବାର୍ଡ଼ସ୍ ମାନେ ପ୍ରୋବାବଲି ଭଲ ଆସିବେ ବୋଲି ଚେଷ୍ଟା କରାଯାଉଛି। ଆଉ ଥଣ୍ଡା ପଡ଼ିଛି, ତେଣୁ ଡିପେଣ୍ଡ କରୁଛି ଫିଲ୍ଡକୁ ଗଲା ପରେ ପାଣିର ଲେବୁଲଟା କେତେ ଅଛି। ଯଦି ଯେଉଁଠି ପାଣି ଲେବୁଲ ଅଧିକା ଥିବ, ତେଣୁ ସେ ଜାଗାରେ କମିଥାଇ ପାରନ୍ତି ବା ଦେଖାଯିବ କାଲି ଫିଲ୍ଡରେ ପଶିଲା ପରେ, କାଲି ସନ୍ଧ୍ୟାବେଳକୁ ଡିଟେଲ୍ ଜଣାପଡ଼ିଯିବ।